Morning and welcome back to our channel. ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ମର୍ଣ୍ଣିଂରୁ ଉଠିକି first hot water with lemon ପିଉଥିଲି, my morning drink, yeah. Then now the time is breakfast time. ଆଉ ବିକାଶ ଜଷ୍ଟ ଉଠିଛନ୍ତି। ଆଉ ସିରିୟସଲି ୟାର, ସଟ୍ଡାଉନ୍ ହେଇଗଲା ବେଳେ, ସଟର୍ଡେ ସଣ୍ଡେ ହେଲା ବେଳେ ନିଦ ହିଁ ଭାଙ୍ଗୁନି ଲିଟରାଲି। ମୁଁ ତ ଉଠିଲି 7:30, 7:30 କରିବାନ ତ ଉଠିଛି, ବଟ୍ ଏବେ ଟାଇମ୍ ହେଇଗଲାଣି 9:30 ଯାଇକି ବିକାଶ ଉଠୁଛନ୍ତି। ସେ ମୋତେ ନିଦ ଲାଗୁଛି, ମୋତେ ନିଦ ଲାଗୁଛି, ମୁଁ ଉଠିବିନି, ଟିକେ ରୁହ, ଟିକେ ରୁହ କହିକି ସେ ଏବେ ଯାଇକି ଉଠୁଛନ୍ତି। ଆଉ ଏମିତି ବି ଲେଟ୍ ନାଇଟ୍ରେ ନିଦ ହେଉଛି, କାହିଁକିନା ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍ରେ ମୁଁ ରହୁଛି, ତ ଗ୍ରାଉଣ୍ଡ ଫ୍ଲୋର୍ରେ ନାଇଟ୍ ଟାଇମ୍ଟା ବହୁତ ଗରମ ହୁଏ। ଆଉ ଏମିତି ବି ଭୁବନେଶ୍ୱରରେ ଏବେ ବହୁତ ଗରମ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ତା ଆଗରେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ଷ୍ଟ ଇୟର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଏଣ୍ଡ ତକ୍ ଦେଖିବେ ଆଉ ଲାଇକ୍ ବି ମଧ୍ୟ ନିହାତି କରିବେ। ତ now the time is breakfast time. ତ ସେ ତ ତାଙ୍କର ଜଷ୍ଟ ଉଠିଲେ ବିକାଶ, ସେ ତାଙ୍କର ୱାସରୁମ୍ ୟୁଜ୍ କରୁଛନ୍ତି। ଆଉ ମୋର ତ ବ୍ରେକଫାଷ୍ଟ ଟାଇମ୍କୁ ଟାଇମ୍ ହିଁ ଖାଇବା କଥା, ବଟ୍ ଫିର୍ ବି ଟିକେ ଲେଟ୍ ହେଇଯାଉଛି। It's okay, 9, 9:30 ସୁଦ୍ଧା ମୁଁ ଖାଇଦିଏ ବ୍ରେକଫାଷ୍ଟ। ଆଉ ଆଜି ବି ଖାଇଦେଉଛି। ତ କାଲି ଯେମିତି ଓଭରନାଇଟ୍ ସୋକ୍ କରିକି ରଖିଥିଲି ଓଟ୍ସ, ତ ତାକୁ ଏବେ ମୁଁ ଖାଇବି ମାଇ ବ୍ରେକଫାଷ୍ଟ। ତ ଚାଲନ୍ତୁ, ମୁଁ ଫଟାଫଟ ମୁଁ ମୋର ବ୍ରେକଫାଷ୍ଟ କରିନିଏ। ଦେନ୍ ମୁଁ ଯାହା ତାପରେ ମୁଁ ଯାହା କରିବି, ଆପଣମାନଙ୍କ ସହିତ କଥା ହେବି। ଆଉ ଜଷ୍ଟ ଏବେ ମୁଁ ଗାଧେଇକି ଆସିଛି। ଏବେ ବାଜିଗଲାଣି 1:30। ଏତେ ଲେଟ୍ ହେଇଗଲାଣି। ଯେମିତିକି କାଲି କହୁଥିଲି ମୁଁ କି ସଫା, ଯେମିତିକି କାଲି ମୁଁ କହୁଥିଲି ସଫା କ୍ଲିନ୍ ହେବ, ବଟ୍ କାଲି ହେଇପାରିନଥିଲା। କାଲି ଏମିତି ଟିକେ ଟାୟାର୍ଡ଼ ଲାଗିଲା ଆଉ ଲେଜିନେସ୍ ଲାଗିଥିଲା, ତ କିଛି କରିନଥିଲୁ। ତ ଆଜି ମୁଁ ପୁରା ମାନେ ଚାରିଆଡ଼େ ସଫାସଫି କରିବା ଲାଗି ପଡ଼ିଥିଲି। ଯେମିତି ଏଇ ଟେବୁଲକୁ, ମାନେ ଯେଉଁ ଆମର ଏଇଟା ଗୋଟେ ଯେଉଁ ଅଛି, କ'ଣ କହିବାକୁ, ରେକ୍ ଟାଇପ୍ର, ତ ୟାକୁ ଆଜି ପୁରା କ୍ଲିନ୍ କରିଦେଇଛି। ଏଠି ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେନ୍ ସଫା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତାପରେ ଏଠି ଲାପଟପ୍ ଟେବୁଲ୍ କ୍ଲିନ୍ କରିଦେଇଛି। ତ ସବୁ ଆଜି କ୍ଲିନ୍ କରିଦେଇଛି। ଆଉ ମୁଁ ମୋର ସଫାଇ ଅଭିଯାନରେ ଚାଲିଥିଲି। ବିକାଶ ତାଙ୍କର ଆଜି ରୋଷେଇ କରୁଥିଲେ। ତ ମାନେ ଆକ୍ଚୁଆଲି ଏଇଟା ହିଁ କଷ୍ଟ ଲାଗେନି, ଯଦି ତୁମେ କ୍ଲିନ୍ କଲ ଆଉ ଜଣେ ଯଦି କୁକିଂ କରିଦେଲା। ଆଉ cleaning, cooking at a time ଜଣେ ପର୍ସନ୍ କରିବାଟା ଟିକେ ମାନେ କଷ୍ଟ ହୁଏ। ସେଥିପାଇଁ ସେ କହିଲେ, ବହୁତ ଦିନ ହେଲା ମୁଁ କୁକିଂ କରିନି, ତ ସେ କୁକିଂ କରୁଛନ୍ତି ଆଉ ମୁଁ ସବୁ କ୍ଲିନିଂ ବଗେରା ସବୁ କିଛି ସାରିଲି। ଆଉ ଜଷ୍ଟ ଗାଧେଇକି ଆସିଲି ଆଉ ତାଙ୍କର ବି କୁକିଂ ସରିଗଲାଣି। କ'ଣ ଆଜି କ'ଣ ପଖାଳ ବନେଇଛନ୍ତି, ପଖାଳ ଶାଗ ଫାଗ କ'ଣ ବନେଇଛନ୍ତି, କାହିଁକିନା ପ୍ରବଳ ଗରମ ହେଉଛି ଆଉ ଗରମ ଦିନେ ପଖାଳ ଖାଇବା ପାଇଁ ବି ଇଚ୍ଛା ହୁଏ। ତ ଆଜି ପଖାଳ ଖାଇବୁ। ବହୁତ ଜୋରରେ ଭୋକ ବି ଲାଗିଲାଣି ଆଉ ବହୁତ ଥକା ବି ଲାଗୁଛି ମୋତେ, ନିଦ ନିଦ ବି ଟିକେ ଟିକେ ଲାଗିଲାଣି। ତ ଜଷ୍ଟ ଏଇଠି ମୁଁ କହିଲି ଆସିକି ତଳେ ହିଁ ଦେଖିପାରୁଥିବେ ମୁଁ ବସିଛି। ତ କାହିଁକିନା ତଳଟା ହିଁ ଆରାମ ଲାଗୁଛି। ଘର ପୋଛାପୋଛି ବି କରିଦେଇଛି ନା। ତଳଟା ଯେତେବେଳେ ଆମେ ଫ୍ଲୋର୍କୁ ମାନେ ପୋଛି ଦିଅନ୍ତି, ତ ଥଣ୍ଡା ଲାଗେ, ପୁରା ଆରାମ ଲାଗେ। ତ ଯେମିତି ଇଚ୍ଛା ହେଉଛି ଖାଇଦେବି ଆଉ ଏଇ ତଳେ ହିଁ ଗଡ଼ି ପଡ଼ିବି, ଶୋଇପଡ଼ିବି। ତ ସେଥିପାଇଁ ଯାଉଛି ଏବେ ଫଟାଫଟ ଦେଖିବା କ'ଣ ରୋଷେଇ କରିଛନ୍ତି ବିକାଶ, କ'ଣ ନାହିଁ, କ'ଣ କରୁଛନ୍ତି। ଚାଲନ୍ତୁ ଆଗରେ ଦେଖିବା ତାପରେ। ବାପରେ, କି କରିକି ପକେଇଛ?
କ'ଣ ଚାଲିଛି, ଗୋଟେ କାମ ଚାଲିବ ନା।
ତ ଆଜି କ'ଣ କ'ଣ ରୋଷେଇ କରିଛ କହୁନ?
ଭାତ ହେଇଛି, ଏଟା ଶାଗ ହେଇଛି, ଦେଖ, ଶାଗ, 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 ସଜନା ଶାଗ।
ସଜନା ଶାଗ କରିଛନ୍ତି। ଆରେ, ବିନ୍ସ ଭଜା ଫଜା ଥିଲା, ତାକୁ ଗରମ କରୁଛ ନା ନାଇଁ?
ନାଇଁ, ତାକୁ ଖାଇବାର ଅଛି, ମୁଁ ଜାଣିନି।
ତ କେନ ଖାଇବାନି? ଏତେ ଆଇଟମ୍ ହେଲାଣି, ଥାଉ। ନହେଲେ ବିନ୍ସ ଭଜାଟା ଖାଲି କାଢ଼ି ଦେଇଥାନ୍ତ। ତ ତାଙ୍କର ଏଠି ସବୁ ରେଡ଼ି କରୁଛନ୍ତି, ଡିଷ୍ଟର୍ବ କରିବାନି। ଏଠି ପଛଆଡ଼େ ତାଙ୍କର ସବୁ ରେଡ଼ି ଚାଲିଛି। ତ ଖାଇଲା ବେଳେ ଦେଖେଇବି କ'ଣ କ'ଣ ରୋଷେଇ ହେଇଛି। ତ ଏଠି ସଣ୍ଡେ ସ୍ପେସିଆଲ୍ ହଜବେଣ୍ଡଙ୍କ ହାତରୁ ରେଡ଼ି ହେଇଗଲା ଲଞ୍ଚ। ତ ଆଜିର ଲଞ୍ଚରେ ଅଛି ପଖାଳ, ଦହି ପଖାଳ, କାକୁଡ଼ି ଆଉ କହନ୍ତି ପିଆଜ ପଡ଼ିଛି। ଏଇଟା ତାଙ୍କ ଷ୍ଟାଇଲରେ ଏମିତି ଗୋଟେ ସେ ବନାନ୍ତି, ମାନେ ଭଲ ଟେଷ୍ଟ ଲାଗେ। ଦେନ୍ ବିନ୍ ଆଳୁ ଭଜା, ସଜନା ଶାଗ ଆଉ ଏଠି ଆଳୁ ଚକଟା। ଆଉ ଆକ୍ଚୁଆଲି କାଲିର ରହିଯାଇଥିଲା ପାଳଙ୍ଗ ଶାଗ, ଆମ୍ବ। ତ ଆସ, ବସି ପଡ଼ ମହାତ୍ମା। ହେ ଗାଇସ୍, ତ ଆଜି ମୁଁ ଟୋଟାଲି ଆପଣମାନଙ୍କ ସହିତ କଥା ହେଇପାରୁନି। I no, lunch hour ପରେ ଟୋଟାଲ୍ କଥା ହେଇନଥିଲି। ଡାଇରେକ୍ଟ ଦେଖିଥିଲି କି ମାନେ।
ଡିନର୍ କ'ଣ କରୁଛି। ତ ଆକ୍ଚୁଆଲି ଆଜି ଯେହେତୁ ବହୁତ ସାରା କାମ କରିଦେଇଛି, ତ କାମ କରିସାରିଲା ପରେ ମୋତେ ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼ ଲାଗୁଛି, ମାନେ ଟୋଟାଲି ଭଲ ହିଁ ଲାଗୁନି ଆଜି। ତ ସେଥିପାଇଁ ଆଉ କିଛି ବି କଥା ହେଇନି। ତ ଆଜି ଭାବିଥିଲି ପୋଇ ତରକାରୀ ବନେଇଲି। ପୋଇର ଆକ୍ଚୁଆଲି ରାଇ ବନେଇଥିଲି, ତ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ଦେବି ବୋଲି ଭାବିଥିଲି, ବଟ୍ ସେଇଟା ବି ପସିବୁଲ୍ ହେଲାନି, କାହିଁକିନା ଭଲ ହିଁ ଲାଗୁନଥିଲା ଆଜି, ଟୋଟାଲି ଭଲ ଲାଗୁନଥିଲା। ତ ଆଉ ତାପରେ ଆକ୍ଚୁଆଲି ଇଭିନିଂରେ ଏକ୍ସରସାଇଜ୍ କଲି, ଦେନ୍ ଆପଣମାନଙ୍କ ସହିତ କଥା ହେବି ବୋଲି ଭାବିଥିଲି, ବଟ୍ ଏକ୍ସରସାଇଜ୍ ବିକାଶ ମୋତେ ଏତେ ହେଭି ହେଭି ଏକ୍ସରସାଇଜ୍ କରେଇଦେଲେ, କାହିଁକିନା ଯେହେତୁ ଛୁଟି ଅଛି, ସେ ଘରେ ଅଛନ୍ତି। ତ ଛାତ ଉପରକୁ ପଳେଇଲୁ ଆଉ ଛାତ ଉପରେ ପ୍ରବଳ ଏକ୍ସରସାଇଜ୍ କଲୁ। ଆଉ ଏକ୍ସରସାଇଜ୍ କରିକି ଆସିଲା ପରେ ମାନେ ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼ ଲାଗିଲା, ତ ଆଉ ଟୋଟାଲି କିଛି ବି କଥା ହେଲିନି। ଡାଇରେକ୍ଟ କ'ଣ ଡିନର୍ କରିଛି ଦେଖେଇଥିଲି। ତ ଏବେ ବ୍ଲଗ୍କୁ ଏଣ୍ଡ କରୁଛି। ତ ହୋପ୍ସ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ବ୍ଲଗ୍କୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ନୂଆ, ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye, see you again, stay tuned.